ଦର୍ଶକ ବନ୍ଧୁ, ମହାଭାରତ କାଳରେ, ରାମାୟଣ କାଳରେ ଏମିତି ଧନୁର୍ଦ୍ଧରମାନେ ଥିଲେ, ଯେଉଁମାନେ ଏତିକି କ୍ଷମତା ସମ୍ପନ୍ନ ଥିଲେ କି ଯେକୌଣସି ରଥୀ ମହାରଥୀଙ୍କର ଏକ ଏକ ଦଳକୁ ନିମିଷକେ ଧୂଳିସାତ କରିଦେବା ଭଳି ସେମାନଙ୍କର କ୍ଷମତା ଥିଲା। ସମୁଦ୍ରକୁ ଶୁଖାଇ ଦେବା ଅଥବା ଯେକୌଣସି ବିପର୍ଯ୍ୟୟକୁ ଯେକୌଣସି ମୁହୂର୍ତ୍ତରେ ଘଟାଇବା ଏହି ଧନୁର୍ଦ୍ଧାରୀମାନଙ୍କ ଏକ ପ୍ରକାରର ବିଶେଷ କ୍ଷମତା ରହିଥିଲା। ଏମିତି ତ ଅନେକ ଧନୁର୍ଦ୍ଧର ରହିଛନ୍ତି, କିନ୍ତୁ ସବୁଠୁ ବଡ଼ କଥା ହେଲା, ଏ ପୃଥିବୀରେ ଯେତିକି ବି ଧନୁର୍ଦ୍ଧର ଆଜି ପର୍ଯ୍ୟନ୍ତ ବିଭିନ୍ନ ଯୁଦ୍ଧରେ ଅବତୀର୍ଣ୍ଣ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ ଶ୍ରେଷ୍ଠ କିଏ? ଯଦିଓ ଜଣେ ଅନ୍ୟ ଜଣଙ୍କଠାରୁ ଭିନ୍ନ ଏବଂ ସ୍ୱତନ୍ତ୍ର କ୍ଷମତା ସମ୍ପନ୍ନ, ତଥାପି ଏକ ଆଲୋଚନା ମାଧ୍ୟମରେ ଯଦି ଅନେକ ଗୁଡ଼ିଏ ଧନୁର୍ଦ୍ଧରଙ୍କ ବିଷୟରେ ଆମେ ଆଜି ଏହି ପ୍ରସଙ୍ଗରେ କଥାବାର୍ତ୍ତା କରିବା, ତାହେଲେ ଏହି କାର୍ଯ୍ୟକ୍ରମକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିବା ପରେ ସ୍ୱୟଂ ହିଁ ଚିନ୍ତା କରିବେ, ଏ ପୃଥିବୀର ଶ୍ରେଷ୍ଠ ଧନୁର୍ଦ୍ଧର କିଏ? ଯଦି ଆମେ ମହାଭାରତ କାଳକୁ ଅନେଇବା, ତାହେଲେ ପ୍ରଥମେ ତ ଚିନ୍ତା କରାଯିବ ଦ୍ରୋଣାଚାର୍ଯ୍ୟଙ୍କ ବିଷୟରେ। ଦ୍ରୋଣାଚାର୍ଯ୍ୟ ପାଣ୍ଡବ ଏବଂ କୌରବମାନଙ୍କୁ ଧନୁର୍ବିଦ୍ୟାରେ ଶିକ୍ଷା ଦେଇଥିଲେ, କିନ୍ତୁ ନିଜେ ପରଶୁରାମଙ୍କ ଠାରୁ ସେ ଧନୁର୍ବିଦ୍ୟା ଏବଂ ଯୁଦ୍ଧ କୌଶଳ ଶିକ୍ଷା ଗ୍ରହଣ କରିଥିଲେ। ଏବଂ ମହାଭାରତ କାଳରେ ପିତାମହ ଭୀଷ୍ମଙ୍କ ପରେ ସେ ଯେତେବେଳେ କୌରବମାନଙ୍କର ସେନାପତିତ୍ୱ ଭାର ଗ୍ରହଣ କଲେ, ସେତେବେଳେ ଏମିତି ଏମିତି ଚକ୍ରବ୍ୟୁହ ସବୁ ରଚନା କଲେ, ଯାହା ପାଣ୍ଡବମାନଙ୍କୁ ଅନେକ ପ୍ରକାରର ଅସୁବିଧାରେ ପକାଇଥିଲା। ଏବଂ ଦ୍ରୋଣାଚାର୍ଯ୍ୟଙ୍କର ଧନୁର୍ବାଣରେ ଏତେ ଚମକ ଥିଲା, ଏକା ସଙ୍ଗରେ ହଜାର ହଜାର ସୈନ୍ୟଙ୍କୁ ମୃତ୍ୟୁ ଦେବା ଭଳି ବା ବଦ୍ଧ କରିବା ଭଳି କ୍ଷମତା ରଖିଥିଲେ ଦ୍ରୋଣାଚାର୍ଯ୍ୟ। କିନ୍ତୁ ନିୟତି ଆଗରେ ଦ୍ରୋଣାଚାର୍ଯ୍ୟ ମଧ୍ୟ ଫିକା ପଡ଼ିଯାଇଥିଲେ। ଏବଂ ସବୁଠୁ ବଡ଼ କଥା, ଏହି କାଳଚକ୍ରର ଅନ୍ତିମ ପରିଣାମ ମଧ୍ୟ ଦ୍ରୋଣାଚାର୍ଯ୍ୟଙ୍କ ବିପକ୍ଷରେ ଯାଇଥିଲା। ଅର୍ଜୁନଙ୍କ କଥା କିଏ ନ ଜାଣେ? ମହାଭାରତ କାଳରେ ଅର୍ଜୁନଙ୍କର ଧନୁର୍ଚାଳନା ସର୍ବତ୍ର ବିଦିତ। କେହି କେହି କହନ୍ତି ସେ ମଧ୍ୟ ଏ ପୃଥିବୀର ଶ୍ରେଷ୍ଠ ଧନୁର୍ଦ୍ଧର। କିନ୍ତୁ ଆପଣ ଶେଷ ପର୍ଯ୍ୟନ୍ତ ଯଦି ଏହି କାର୍ଯ୍ୟକ୍ରମକୁ ଦେଖିବେ, ତାହେଲେ ଆପଣ ମଧ୍ୟ ଚିନ୍ତା କରିବେ ଯେ ପ୍ରକୃତରେ କ'ଣ ଶ୍ରେଷ୍ଠ ଅର୍ଜୁନ କି? ଅର୍ଜୁନ ଉଭୟ ହାତରେ ଧନୁ ଚଳାଇ ପାରନ୍ତି, ଏଥିପାଇଁ ତାଙ୍କ ନାଁ ହୁଏ ସବ୍ୟସାଚୀ। କିନ୍ତୁ ଏମିତି ଅନେକ ମୁହୂର୍ତ୍ତ ରହିଛି, ଯେଉଁଠି ଅର୍ଜୁନଙ୍କୁ ମଧ୍ୟ ପଛକୁ ଫେରିବାକୁ ପଡ଼ିଛି। କର୍ଣ୍ଣଙ୍କ ସହ ଯୁଦ୍ଧ ବେଳେ 11 ଥର କର୍ଣ୍ଣ ଅର୍ଜୁନଙ୍କର ଧନୁର ପ୍ରତ୍ୟଞ୍ଚାକୁ କାଟିବାରେ ସଫଳ ହୋଇଥିଲେ ଏବଂ ଗୋଟିଏ ମୁହୂର୍ତ୍ତରେ ତ କର୍ଣ୍ଣଙ୍କର ଏକ ତୀର ଅର୍ଜୁନଙ୍କର ମୁକୁଟକୁ ମଧ୍ୟ ଉଡ଼ାଇ ନେଇଥିଲା। ଅର୍ଜୁନଙ୍କର ଭାଗ୍ୟ ଭଲ ଥିଲା କି ତାଙ୍କର ସାରଥୀ ସ୍ୱୟଂ ଶ୍ରୀକୃଷ୍ଣ ଥିଲେ। କିନ୍ତୁ ଅର୍ଜୁନ ନିଜର ଧନୁର୍ବିଦ୍ୟା, ଧନୁର୍ଚାଳନାରେ ଅନେକ ରଥୀ ମହାରଥୀଙ୍କୁ ବଦ୍ଧ କରିଛନ୍ତି। ଏପରିକି ସେ ଗନ୍ଧର୍ବମାନଙ୍କୁ ମଧ୍ୟ ବିଜୟ ଲାଭ କରିଛନ୍ତି। ଅର୍ଜୁନଙ୍କ ପାଖରେ ଅନେକ ଦିବ୍ୟାସ୍ତ୍ର ରଖିବା ଏବଂ ତାକୁ ଚାଳନା କରିବାର ଜ୍ଞାନ ରହିଥିଲା। ଏପରିକି ମହାଦେବଙ୍କଠାରୁ ପାଶୁପତ ଅସ୍ତ୍ର ମଧ୍ୟ ଅର୍ଜୁନ ଗ୍ରହଣ କରିଥିଲେ। ଏହାପରେ ଯଦି କେଉଁ ଧନୁର୍ଦ୍ଧର କଥା ହେବା, ତାହା ହେଉଛି ପିତାମହ ଭୀଷ୍ମଙ୍କର। ପିତାମହ ଭୀଷ୍ମଙ୍କୁ ମଧ୍ୟ କିଏ ନ ଜାଣେ? ପିତାମହ ଭୀଷ୍ମ ଯେତେବେଳେ ବି ରଣକ୍ଷେତ୍ରରେ ଅବତୀର୍ଣ୍ଣ ହୁଅନ୍ତି, ସମ୍ଭବତଃ ଏହା ଲାଗେ କି ପିତାମହ ଭୀଷ୍ମଙ୍କୁ ଜିତିବା ଅସମ୍ଭବ। ପିତାମହଙ୍କ ଭୀଷ୍ମର ଧନୁରେ ଏତେ ବୈଦ୍ୟୁତିକ ଚମକ ଥିଲା କି କେବଳ ଧନୁର ପ୍ରତ୍ୟଞ୍ଚାକୁ ଟାଣିଲେ ହିଁ ଯେଉଁ ଘୋର ଗର୍ଜନ କରୁଥିଲା, ଏଥିରେ ଶତ୍ରୁମାନେ ଭୟଭୀତ ହେଇଯାଉଥିଲେ। ଯୁବା ଅବସ୍ଥାରେ ଅନେକ ରାଜାଙ୍କୁ ଭୀଷ୍ମ ପରାସ୍ତ କରିଥିଲେ ଏବଂ ମହାଭାରତ ଯୁଦ୍ଧରେ ପ୍ରଥମେ ସେ ହିଁ ସେନାପତି ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ ତାଙ୍କର ସେନାପତିତ୍ୱ ଥିବା ଯାଏଁ ପାଣ୍ଡବମାନେ କୌରବମାନଙ୍କୁ ଜିତିବା ମଧ୍ୟ ଚିନ୍ତା କରିପାରୁନଥିଲେ। କିନ୍ତୁ ଶ୍ରୀକୃଷ୍ଣଙ୍କର ଉପସ୍ଥିତ ବୁଦ୍ଧିରେ ଶିଖଣ୍ଡୀ ଯେତେବେଳେ ମହାଭାରତ ଯୁଦ୍ଧରେ ଅବତୀର୍ଣ୍ଣ ହେଲେ, ସେତେବେଳେ ପୂର୍ବର ଅଭିଶାପ ଅନୁଯାୟୀ ଭୀଷ୍ମଙ୍କୁ ମଧ୍ୟ ଏହି ଯୁଦ୍ଧକ୍ଷେତ୍ର ଛାଡ଼ିବାକୁ ପଡ଼ିଲା ଏବଂ ଶରଶଯ୍ୟାରେ ଯିବାକୁ ପଡ଼ିଥିଲା। ଏହାପରେ ଯଦି କେଉଁ ଧନୁର୍ଦ୍ଧରର କଥା ହେବ, ତାହେଲେ ସିଏ ହେଉଛନ୍ତି ବାର୍ବରିକ। ବାର୍ବରିକ ହେଲେ ଘଟୋତ୍କଚଙ୍କର ପୁତ୍ର। କୁହାଯାଏ, ବାର୍ବରିକଙ୍କ ପାଖରେ ତିନୋଟି ଏମିତି ବାଣ ଥିଲା, ଯେଉଁ ବାଣ ଥିଲା ଅକାଟ୍ୟ ଏବଂ ସମ୍ଭବତଃ ସେ ଯଦି ଯୁଦ୍ଧରେ ଓହ୍ଲାଇଥାନ୍ତେ ଏବଂ ଏହି ତିନୋଟି ଶର ଚାଳନା କରିଥାନ୍ତେ, ମହାଭାରତ ଯୁଦ୍ଧ ଅନେକ ଆଗରୁ ସମାପ୍ତ ହୋଇଯାଇଥାନ୍ତା। ଏବଂ ବାର୍ବରୀଙ୍କ ଏହି କ୍ଷମତା ସମ୍ପର୍କରେ ସର୍ବଦା ଶ୍ରୀକୃଷ୍ଣ ଅବଗତ ଥିଲେ। ଏଇଥିପାଇଁ ଦାନ ବାହାନାରେ ବାର୍ବରୀଙ୍କ ଶିରଚ୍ଛେଦ କରାଗଲା ଏବଂ ତାଙ୍କୁ କେବଳ ଏହି ଯୁଦ୍ଧରେ ଶିରଚ୍ଛେଦ କରାଇଯାଇ ଯୁଦ୍ଧରେ ସାମିଲ ହେବା ପାଇଁ ଦିଆଗଲା ନାହିଁ।
ମହାଭାରତର ଅନେକ ପୂର୍ବରୁ ଜଣେ ଯୋଦ୍ଧା ଥିଲେ। ଧନୁର୍ବିଦ୍ୟା ଚାଳନାରେ ସମ୍ଭବତଃ ସେ ଯଦି ଦକ୍ଷିଣା ଦେଇନଥାନ୍ତେ, ତାହେଲେ ଅର୍ଜୁନ କର୍ଣ୍ଣ ଉଭୟଙ୍କୁ ପରାସ୍ତ କରିବାର କ୍ଷମତା ତାଙ୍କ ପାଖରେ ରହିଥିଲା। ସେ ହେଉଛନ୍ତି ଏକଲବ୍ୟ। ଏକଲବ୍ୟକୁ ଆଜିର ଆଧୁନିକ ଧନୁର୍ଧାରୀଙ୍କର ପ୍ରଥମ ବ୍ୟକ୍ତିତ୍ୱ ଭାବରେ ଗ୍ରହଣ କରାଯାଏ, କାରଣ ଏକଲବ୍ୟଙ୍କ ଠାରୁ ଆରମ୍ଭ ହୁଏ ବିନା ଅଙ୍ଗୁଠିରେ ଧନୁଚାଳନା କେମିତି କରାଯାଏ। ତେବେ ଏକଲବ୍ୟ ପିଲାଟି ଦିନରୁ ଅସୀମ ଧନୁଚାଳନାରେ ପାରଙ୍ଗମ ଥିଲେ। ଏପରିକି ଶବ୍ଦଭେଦୀ ବାଣର ଜ୍ଞାନ ମଧ୍ୟ ତାଙ୍କର ରହିଥିଲା। ଦ୍ରୋଣାଚାର୍ଯ୍ୟଙ୍କ ଠାରୁ ଶିକ୍ଷା ନେବା ପାଇଁ ଏକଲବ୍ୟ ସର୍ବଦା ପ୍ରୟାସ ଜାରି ରଖିଥିଲେ, କିନ୍ତୁ ଏ ସୁଯୋଗ ତାଙ୍କୁ ମିଳିନଥିଲା। ଅଗତ୍ୟା ଦ୍ରୋଣାଚାର୍ଯ୍ୟଙ୍କର ଏକ ମୂର୍ତ୍ତି ରଖି ଧନୁଚାଳନା କରିବା ବେଳେ ଯେତେବେଳେ ଏହା ଦ୍ରୋଣାଚାର୍ଯ୍ୟଙ୍କ ପାଖରେ ଏହି ଖବର ପହଞ୍ଚିଲା, ସିଏ ଆସି ଏକଲବ୍ୟଙ୍କ ଧନୁଚାଳନା ଦେଖି ସନ୍ତୁଷ୍ଟି ହୋଇଗଲେ। କିନ୍ତୁ ମନରେ ଭୟ ଥିଲା, ଯେଉଁ ଅର୍ଜୁନକୁ ସେ ବିଶ୍ୱର ସର୍ବଶ୍ରେଷ୍ଠ ଧନୁର୍ଦ୍ଧର କରିବା ପାଇଁ ଚାହିଁଥିଲେ, ଯଦି ଏକଲବ୍ୟ ଏମିତି ଭାବରେ ଧନୁ ଚାଳନାର ଅଭ୍ୟାସ ଜାରି ରଖିବେ, ସମ୍ଭବତଃ ଅର୍ଜୁନଙ୍କୁ ମଧ୍ୟ ବିଶ୍ୱର ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ବୋଲି ଆଗକୁ କୁହାଯାଇପାରିବ ନାହିଁ। ପରଶୁରାମ ସମ ଏକଲବ୍ୟଙ୍କର ତେଜ ଏବଂ ଜ୍ୟୋତି ଦେଖି ଅତି ସନ୍ତର୍ପଣରେ, ଅତି ଚାଲାକିରେ ଦ୍ରୋଣାଚାର୍ଯ୍ୟ ତାଙ୍କର ବୁଢ଼ା ଆଙ୍ଗୁଠିକୁ ଗୁରୁଦକ୍ଷିଣା ହିସାବରେ ମାଗି ନେଇଥିଲେ ଏବଂ ଏକଲବ୍ୟ ତାଙ୍କର ଆଙ୍ଗୁଠି କାଟି ଦ୍ରୋଣାଚାର୍ଯ୍ୟଙ୍କୁ ଦେଇଥିଲେ। ତଥାପି ବିନା ଆଙ୍ଗୁଠିରେ ଧନୁ ଚାଳନା କରିବା ଭଳି ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିଥିଲେ ଏକଲବ୍ୟ। ଆଜିର ଆଧୁନିକ ଧନୁର୍ଧାରୀମାନେ ଚାରୋଟି ଆଙ୍ଗୁଳିରେ ଧନୁ ଚଳାଇବାର ଯେଉଁ ପ୍ରଥା ଦେଖିବାକୁ ମିଳେ, ସମ୍ଭବତଃ ଏହି ପ୍ରଥାର ମୁଖ୍ୟ ନାୟକ ଥିଲେ ଏକଲବ୍ୟ। ଆସିବା ଏବେ ରାମାୟଣ କାଳକୁ। ରାମାୟଣରେ ରାବଣଙ୍କ ପୁତ୍ର ମେଘନାଦ ମଧ୍ୟ ଜଣେ ଧନୁର୍ଦ୍ଧର ରହିଥିଲା ଏବଂ ମେଘନାଦଙ୍କ ପାଖରେ ନାରାୟଣ ଅସ୍ତ୍ର, ପାଶୁପତ ଅସ୍ତ୍ର ଏବଂ ବ୍ରହ୍ମାସ୍ତ୍ର, ଏହି ତିନୋଟି ଅସ୍ତ୍ରର ଚାଳନା ଏବଂ ଜ୍ଞାନ ରହିଥିଲା। ଏଇଥିପାଇଁ ମେଘନାଦଙ୍କୁ ଜିତିବା ଅସମ୍ଭବ ମନେ ହେଉଥିଲା। ମେଘନାଦ ସେଇ ବ୍ୟକ୍ତି ଯିଏ ଇନ୍ଦ୍ରଙ୍କୁ ମଧ୍ୟ ପରାସ୍ତ କରିଥିଲେ। ଏଇଥିପାଇଁ ତାଙ୍କୁ ଇନ୍ଦ୍ରଜିତ ବୋଲି ମଧ୍ୟ କୁହାଯାଏ। ଏବଂ ସର୍ପ ମାୟା ଅସ୍ତ୍ରରେ ସେ ପ୍ରଭୁ ଶ୍ରୀରାମ ଏବଂ ଲକ୍ଷ୍ମଣଙ୍କୁ ବନ୍ଦୀ ମଧ୍ୟ କରିଥିଲେ। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଇନ୍ଦ୍ରଜିତଙ୍କ ପାଇଁ ଯେଉଁ ଅଭିଶାପ ରହିଥିଲା କି ଏଭଳି ଏକ ଧନୁର୍ଦ୍ଧର ଯୋଦ୍ଧା ଯିଏ 14 ବର୍ଷ ଶୋଇନଥିବ, 14 ବର୍ଷ କୌଣସି ସ୍ତ୍ରୀର ମୁଖ ଦେଖିନଥିବ ଏବଂ 14 ବର୍ଷ ଭୋଜନ କରିନଥିବ, ଏଭଳି ବ୍ୟକ୍ତିତ୍ୱ ହାତରୁ ଇନ୍ଦ୍ରଜିତଙ୍କର ମୃତ୍ୟୁ ହେବ, ଏହି ବାଣୀ ଲକ୍ଷ୍ମଣଙ୍କ ପାଖରେ ରହିଥିଲା ଏବଂ ଲକ୍ଷ୍ମଣ ହିଁ ଇନ୍ଦ୍ରଜିତକୁ ବଦ୍ଧ କରିବାରେ ସଫଳ ହୋଇଥିଲେ। କର୍ଣ୍ଣଙ୍କ କଥା କିଏ ନ ଜାଣେ? କର୍ଣ୍ଣଙ୍କ ହାତରେ ଧନୁଶର ରହିବା ମାନେ ଯେକୌଣସି ରଥୀ ମହାରଥୀ କର୍ଣ୍ଣଙ୍କୁ ପରାସ୍ତ କରିବା ସହଜ ସାଧ୍ୟ ହୁଏ ନାହିଁ। ବରଦାନ ସ୍ୱରୂପ କବଚ ଏବଂ କୁଣ୍ଡଳର ଅଧିକାରୀ ଥିଲେ କର୍ଣ୍ଣ ଏବଂ ସମସ୍ତେ ଜାଣିଥିଲେ ଏହି କୁଣ୍ଡଳ ଏବଂ କବଚ କର୍ଣ୍ଣଙ୍କ ପାଖରେ ଯଦି ରହିଛି, ବିଶ୍ୱର ଏମିତି କୌଣସି ଯୋଦ୍ଧା ନାହିଁ ଯିଏ କର୍ଣ୍ଣଙ୍କୁ ପରାସ୍ତ କରିଦେବ। କିନ୍ତୁ ସବୁଠୁ ବଡ଼ କଥା ହେଲା, କବଚ କୁଣ୍ଡଳକୁ ଅତି ଷଡ଼ଯନ୍ତ୍ର କରି କର୍ଣ୍ଣଙ୍କଠୁ ମାଗି ନିଆଗଲା। ତଥାପି ଶେଷ ମୁହୂର୍ତ୍ତରେ ସେ ଅର୍ଜୁନଙ୍କୁ ଯେଉଁଭଳି ଭାବରେ ଯୁଦ୍ଧରେ ପଛକୁ ଠେଲିବା ପାଇଁ ବାଧ୍ୟ କରିଥିଲେ, ଏହା ତାଙ୍କର ପ୍ରକୃତ ଯୋଦ୍ଧାର ନିଦର୍ଶନ ଥିଲା, ଯାହା ପାଇଁ କୃଷ୍ଣ ମଧ୍ୟ କର୍ଣ୍ଣଙ୍କୁ ପ୍ରଶଂସା କରିଥିଲେ। ଏବଂ ଏମିତି ଏକ ସମୟ ଆସିଲା, ନିରସ୍ତ୍ର କର୍ଣ୍ଣ ଯେତେବେଳେ ନିଜର ଚକାକୁ ଭୂମିରୁ ଉଠାଇବା ପାଇଁ ଚେଷ୍ଟା କରୁଥିଲେ, ଏହି ସମୟରେ ହିଁ ଅର୍ଜୁନ ତାଙ୍କୁ ବଦ୍ଧ କରିଥିଲେ। ଏବେ ଆସିବା ଲକ୍ଷ୍ମଣଙ୍କ ପାଖକୁ। ଲକ୍ଷ୍ମଣ ଶେଷନାଗଙ୍କ ଅବତାର ଥିଲେ। ଲକ୍ଷ୍ମଣଙ୍କର ଧନୁର୍ବିଦ୍ୟା ଥିଲା ଅତ୍ୟନ୍ତ କୁଶଳୀ, ଅତ୍ୟନ୍ତ କ୍ଷମତା ବିଶିଷ୍ଟ। ଏ ପୃଥିବୀରେ ଏମିତି କୌଣସି ଯୋଦ୍ଧା ନଥିଲେ ଯେ ଲକ୍ଷ୍ମଣଙ୍କ ସହ ଧନୁର୍କଳାରେ ଯୁଦ୍ଧ କରି ଲକ୍ଷ୍ମଣଙ୍କୁ ପରାସ୍ତ କରିପାରିବ। ତେଣୁ ଲକ୍ଷ୍ମଣଙ୍କର ଅସାଧାରଣ ଧନୁଚାଳନା ହିଁ ତାଙ୍କର ଏକ ଅସ୍ତ୍ର ଥିଲା, ଯେଉଁଥିରେ ସେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ସହଯୋଗୀ ଭାବରେ ନିଜର କାର୍ଯ୍ୟ କରି ଅନେକ ରାକ୍ଷସଙ୍କୁ ବଦ୍ଧ କରିଥିଲେ। ଏବଂ ସବୁଠୁ ବଡ଼ କଥା ହେଲା, ରାମଙ୍କ ସହ ଲକ୍ଷ୍ମଣଙ୍କର ଏଭଳି ସହଭାଗିତା ହିଁ ଆଜିର ଭାଇଚାରାକୁ ବୁଝାଇଥାଏ। ଏହାପରେ ସର୍ବଶ୍ରେଷ୍ଠ ଧନୁର୍ଦ୍ଧରଙ୍କ କଥା, ସିଏ ଆଉ କେହି ନୁହନ୍ତି, ପରମ ପିତା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ର। ରାମଚନ୍ଦ୍ରଙ୍କ ଧନୁର୍ବିଦ୍ୟା ଅକଳନୀୟ। ରାମଚନ୍ଦ୍ର ଯେତେବେଳେ ବି ଧନୁ ଉଠାଉଥିଲେ, ତାହା ଧର୍ମ ପାଇଁ ଉଦ୍ଦିଷ୍ଟ ଥିଲା। ରାମଚନ୍ଦ୍ର ସବୁବେଳେ ନ୍ୟାୟ ଏବଂ ସଙ୍ଗତିର ବିଷୟକୁ ଦେଖି ହିଁ ଯେତେବେଳେ ଆବଶ୍ୟକ ସେତେବେଳେ ନିଜର ଧନୁର୍ଚାଳନା କରିଥିଲେ। ଏପରିକି ଲଙ୍କା ଯିବା ପାଇଁ ସମୁଦ୍ର ଯେତେବେଳେ ବାରମ୍ବାର ଅନୁରୋଧ ସତ୍ତ୍ୱେ ଶ୍ରୀରାମଙ୍କୁ ବାଟ ଛାଡ଼ି ନଥିଲା, ସେତେବେଳେ ପ୍ରଭୁ ଶ୍ରୀରାମ ଚିନ୍ତା କରିଥିଲେ କି ଗୋଟିଏ ଶରରେ ହିଁ ସମୁଦ୍ରର ସମସ୍ତ ପାଣି ଶୁଷ୍କ କରିଦେବେ ଏବଂ ଏହି ଭାବନାରେ ଯେତେବେଳେ ଧନୁର ପ୍ରତ୍ୟଞ୍ଚାରେ ଶର ଯୋଖିଥିଲେ, ସେତେବେଳେ ଅତି ବିକଳ ଭାବରେ ସମୁଦ୍ର ଆଜି ଶ୍ରୀରାମଙ୍କର ଶରଣାପନ୍ନ ହୋଇଥିଲେ। ଏଇ ସେଇ ପ୍ରଭୁ ଶ୍ରୀରାମଚନ୍ଦ୍ର ଏବଂ ଯିଏ ରାବଣ ଏବଂ କୁମ୍ଭକର୍ଣ୍ଣ ଭଳି ବିଶାଳ କ୍ଷମତା ସମ୍ପନ୍ନ ଦୈତ୍ୟଙ୍କୁ ବଦ୍ଧ କରିଥିଲେ, ମା ସୀତାଙ୍କୁ ଉଦ୍ଧାର କରିଥିଲେ ଏବଂ ରାମଚନ୍ଦ୍ରଙ୍କ ପାଇଁ ହିଁ ପିଢ଼ି ପରେ ପିଢ଼ି ପରିବାର, ଭାତୃଭକ୍ତି, ଅନେକ ଗୁଡ଼ିଏ ସଂସ୍କାରମୂଳକ ନ୍ୟାୟସଙ୍ଗତ କଥା ଆଜି ବି କଳିଯୁଗରେ ଦେଖିବାକୁ ମିଳିଥାଏ। ତେଣୁ ଏହା ପରେ ପରେ ଆଉ କେହି ପୃଥିବୀରେ ଧନୁର୍ଦ୍ଧର ଥିଲା ବା ଶ୍ରେଷ୍ଠ ଧନୁର୍ଦ୍ଧର ଥିଲା, ଏକଥା କଳ୍ପନା ବାହାରେ। ଏହା କୁହାଯାଇପାରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏହି ତ୍ରିଦେବଙ୍କ ମଧ୍ୟରେ ଯେଉଁ ଅମାପ ଶକ୍ତି ରହିଛି, ଏମାନେ ସିଧାସଳଖ କେତେବେଳେ ମଧ୍ୟ ଏଭଳି କୌଣସି ଯୁଦ୍ଧରେ ଅବତୀର୍ଣ୍ଣ ହୋଇନାହାନ୍ତି। ଆଦି ଅନ୍ତ ଯାହାର ନଥିବା ଏହି ତ୍ରିଦେବଙ୍କର ଶକ୍ତିକୁ କାହା ସହ ମଧ୍ୟ ସମତୁଲ କରାଯାଇ ନପାରେ, କାରଣ ଏମାନେ ନିମିଷକେ ସଂସାରକୁ ଭସ୍ମ କରିଦେବାର ସାମର୍ଥ୍ୟ ରଖିବା ବେଳେ ସଂସାର ପରିଚାଳନା, ସୃଷ୍ଟି ସଂରଚନା ବି ଏମାନଙ୍କ ଦାୟିତ୍ୱ। ତେଣୁ ଭଗବାନ ନାରାୟଣଙ୍କ ଠାରୁ ଅନେକ ଅବତାର ତ ଜନ୍ମଗ୍ରହଣ କରିଛନ୍ତି, କିନ୍ତୁ ସ୍ୱୟଂ ନାରାୟଣ ହେଉଛନ୍ତି ସବୁବେଳେ ଅନନ୍ତ ଏବଂ ସ୍ୱୟଂ ମହାଦେବ ହେଉଛନ୍ତି ସବୁବେଳେ ଆଦି ଏବଂ ବ୍ରହ୍ମଦେବ ହେଉଛନ୍ତି ଏହି ଉଭୟଙ୍କ ଶକ୍ତିର ପରିଚାୟକ। ତେଣୁ ଦର୍ଶକ ବନ୍ଧୁ, ଏବେ ଆପଣମାନେ ଜାଣିଥିବେ ଏ ପୃଥିବୀର ଶ୍ରେଷ୍ଠ ଧନୁର୍ଦ୍ଧର କିଏ। ତେଣୁ ଆପଣମାନେ ଏହି ପ୍ରସଙ୍ଗ ଦେଖି କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଶ୍ରେଷ୍ଠ ଧନୁର୍ଦ୍ଧରଙ୍କର ନାମ ଲେଖନ୍ତୁ ଏବଂ ଲେଖନ୍ତୁ ଜୟ ଶ୍ରୀରାମ।